ଅନଲାଇନ ଯୋଗେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀ ପୋଲିସ ଭଦ୍ରକରୁ ଜଣେ ଯୁବକଙ୍କୁ ଅଟକ ରଖିଛି। ଏହାସହ ଦିଲ୍ଲୀ ପୋଲିସ ଭଦ୍ରକ ଧୂସୁରୀ ଥାନା ଅଞ୍ଚଳରେ ପହଞ୍ଚି ତଦନ୍ତ ଚଳାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଧୂସୁରୀ ଥାନା ଅଞ୍ଚଳରେ ଚଢ଼ାଉ କରି ଜଣେ ଅନଲାଇନରେ ଠକୁଥିବା ଯୁବକଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ଯୁବକଙ୍କୁ ଅଧିକ ପଚରାଉଚରା ସହ ଖାନତଲାସୀ ଜାରି ରଖିଛି। ସୂଚନା ଅନୁଯାୟୀ, ବିଭିନ୍ନ ନାମୀ ଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି ଯୁବକ ଜଣକ ଫ୍ଲାଇଟ୍ ଟିକେଟ୍ ବୁକିଂ କରୁଥିଲେ। ଏଥିରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଯୁବକ ଜଣକ ସମ୍ପୃକ୍ତ ଥିବା ଦିଲ୍ଲୀ ପୋଲିସ ଜାଣିବାକୁ ପାଇଥିଲା। ବିଳମ୍ବିତ ରାତିରେ ଧୂସୁରୀ ପୋଲିସ ସହାୟତା ନିକଟସ୍ଥ ନରହରିପୁର ସ୍ଥିତ ଯୁବକଙ୍କ ଶ୍ୱଶୁର ଘରେ ଚଢ଼ାଉ କରାଯାଇ ଧୂସୁରୀ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଠକେଇ ଅଭିଯୋଗରେ ସମ୍ପୃକ୍ତ ଥିବା ଯୁବକ ଜଣକ ହେଲେ ରାଜେନ୍ଦ୍ର ମଲ୍ଲିକ ବୋଲି ପରିଚୟ ଜଣାପଡ଼ିଛି। ରାଜେନ୍ଦ୍ରଙ୍କ ଘର ଯାଜପୁର ଜିଲ୍ଲା ବୈରୀ ଥାନା ବରୀ ଗାଁରେ ବୋଲି ସୂଚନା ମିଳିଛି। ତେବେ ରାଜେନ୍ଦ୍ର ନକଲି ପରିଚୟ ପତ୍ର ତିଆରି କରୁଥିଲେ। ଫଟୋ, ଦସ୍ତଖତ ବଦଳାଇ ସେହି ପରିଚୟ ପତ୍ର ମାଧ୍ୟମରେ ପ୍ରାୟ ଆଠଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଟଙ୍କାଗୁଡ଼ିକୁ ସେହି ଆକାଉଣ୍ଟ ମାଧ୍ୟମରେ ନେଉଥିଲେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।